ବର୍ତ୍ତମାନ ଆଉ ଆଜ୍ଞା କୋଉଠି ଆଜ୍ଞା ବସିକି ଖାଉଛନ୍ତି କି କହିଛି ଭଜନ ନୀତି ଶିକ୍ଷା।
ନାଇଁ।
ଏବେ ବର୍ତ୍ତମାନ ସିଷ୍ଟମ ହେଇଗଲା କଣ ନା ଖଲି ପତ୍ର ଆସିଥିବ ଆମର 500 ଥୁଆ ହେଇଥିବ ଟେବୁଲ ସିଷ୍ଟମ, ତା ନାମ ହଉଛି ବଫେଇ ସିଷ୍ଟମ।
Buffet system. ହଁ ହଁ
ପରେ ବସିବାକୁ ଜାଗା ନାହିଁ, ଫେରେ ଫେରିଗଲେ ଦୁଃଖ ନାହିଁ।
ହଁ। ଆଚ୍ଛା,
ଇରେ ଇଚ୍ଛା ହେଲେ ଖା ବାବୁ ଘରକୁ ତୁ ଯା, ଇଚ୍ଛା ହେଲେ ଖା ବାବୁ ଘରକୁ ତୁ ଯା।
ଯାଅ, ଇଚ୍ଛା ହେଲେ ଖାଅ ବାବୁ ଘରକୁ ତୁ ଯାଅ, ଇଚ୍ଛା ହେଲେ ଖାଅ ବାବୁ ଘରକୁ ତୁ ଯାଅ।
ଯଦି 10 ଖଣ୍ଡ ପତ୍ର ବଳିବ ରେ ଧନ, ଆଉ 10 ପତ୍ର ବଳିଲା କାହିଁ ପରା ମନ। ନା 500ଟା ଖଲି ମୁହିଁ ଆଣିଥିଲି ଭାଇ, 480 ଲୋକ ଗଲେ ପରା ଖାଇ।
ଏ ଗଲେ ପରା ଖାଇ ବାବୁ, ଗଲେ ପରା ଖାଇ, 480 ଲୋକ ଗଲେ ପରା ଖାଇ।
ଏଥର ପ୍ଲଟ ଉପରକୁ ଆସ।
ଆସ ଆସ।
ଜମା ଯାଉ ମଝିରେ ହାତ ଭର୍ତ୍ତି କରନି। ଏବେ କାହିଁକି ଆଜ୍ଞା 108 ଗରା ପାଣି? ହେ ଜ୍ଞାନୀ ମଣ୍ଡଳୀ, ବ୍ରହ୍ମର ସଂଜ୍ଞା ହଉଛି ଆଜ୍ଞା 108।
କାହିଁକି 108?
ବ ଯୁଗୁତ ର ଯୁଗୁତ ହ ଯୁଗୁତ ମ।
ମ କଣ କହିଲେ?
କହିଲେ କଣ? ପିଣ୍ଡ ମତ ହଉଛି ଅଲଗା, ବ୍ରହ୍ମାଣ୍ଡ ମତ ଅଲଗା। ତମ ଭଜନ କରିବା ଠିକ।
ହଁ,
ଭାଗବତ କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ
ଜାଣତେ ସୁଜ୍ଞାନୀ ପଣ୍ଡିତ।
ତମେ ତ ମିଶେଇ ପାରୁନ, ତମକୁ ଲାଗୁଛି ଅଲଗା।
ନାଇଁ। ହଁ,
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ଆଉ ଜାଣତେ ସୁଜ୍ଞାନୀ ପଣ୍ଡିତ, ଜାଣତେ ସୁଜ୍ଞାନୀ ପଣ୍ଡିତ, ଜାଣତେ ସୁଜ୍ଞାନୀ ପଣ୍ଡିତ।
ଜାଣତେ ସୁଜ୍ଞାନୀ। ସେଦିନ କହିଥିଲେ କି ଅଚ୍ୟୁତ ମହାପୁରୁଷ ରାମଦାସକୁ, ପିଣ୍ଡ କ୍ଷୁଦ୍ର ବ୍ରହ୍ମାଣ୍ଡଟି ଅଟଇ ବୃହତ, ବୃହତ ବ୍ରହ୍ମାଣ୍ଡ ସତା ପିଣ୍ଡେ ବିରାଜିତ।
ହଁ, ଏ ପିଣ୍ଡେ ବିରାଜିତ ବାବୁ, ପିଣ୍ଡେ ବିରାଜିତ, ପିଣ୍ଡେ ବିରାଜିତ ବାବୁ, ପିଣ୍ଡେ ବିରାଜିତ।
ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ତା ଅଛି, ତେଣୁ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ କରୁଅଛି।
ଏ ତେଣୁ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ କରୁଅଛେ, ତେଣୁ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ କରୁଅଛେ।
ଗଲା ପିଣ୍ଡ ହେଲା ଆଜ୍ଞା କ୍ଷୁଦ୍ର।
ହଁ,
ଏଠି ପିଣ୍ଡ କହିଲେ ଆମେ କଣ ବୁଝିବା?
କଣ ବୁଝିବା?
ନା ପିଣ୍ଡ ଶବ୍ଦ ହଉଛି ଆଜ୍ଞା ସ୍ୱୟଂ ବ୍ରହ୍ମ। ଇଏ ବ୍ରହ୍ମାଣ୍ଡ ସିନା ଆଜ୍ଞା କ୍ଷୟ ଯିବ, ପିଣ୍ଡ କ୍ଷୟ ଯିବ? ମୁଁ କହୁନି, ଭୀମ ଭୋଇଙ୍କର ପଦ। ଅନାଦି ନିସ୍ତବ୍ଧ ନିଷ୍କାମ ନିର୍ବେଦ, ଜ୍ଞାନୀ ଜନ ମାନେ ଜାଣନ୍ତି ଏ ଭେଦ।
ଜ୍ଞାନୀ ଜନ ମାନେ ଜାଣନ୍ତି ଏ ଭେଦ, ଜ୍ଞାନୀ ଜନ ମାନେ ଜାଣନ୍ତି ଏ ଭେଦ।
ଆଉ ଏ ପିଣ୍ଡ ରହିବ କଳ୍ପନା ହଜିବ,
ଏ ପିଣ୍ଡ ରହିବ କଳ୍ପନା ହଜିବ,
ତେବେ ଏ ଜୀବକୁ ଅଛି ମୋକ୍ଷ, ଅଛି ମୋକ୍ଷ।
ଅଛି ମୁଖ
ଅଭୟ ମଣ୍ଡଳ
ଉଠ ଜ୍ଞାନ ନେତ୍ରେ ଦେଖ
ଶୂନ୍ୟ ଦେଖ, ଶୂନ୍ୟ ଶୂନ୍ୟ ଦେଖ, ଅଭୟ ମଣ୍ଡଳକୁ।
ଅଭୟ ଉଠି ଜ୍ଞାନ ନେତ୍ରେ, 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 ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଆଉ ଅଭୟ ମଣ୍ଡଳାକୁ। ଆଉ ଉଠି ଜ୍ଞାନ ନେତ୍ରେ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଶୂନ୍ୟ ଦେଖ, ଅଭୟ ମଣ୍ଡଳକୁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ।
ଅହ,
ଏଠି ପିଣ୍ଡ ଅର୍ଥ ହେଲା ଆଜ୍ଞା ସ୍ୱୟଂ ବ୍ରହ୍ମ।
ହଁ,
ଇଏ ପଞ୍ଚଭୂତ ପ୍ରଳୟ ହେଲେ ମଧ୍ୟ ବ୍ରହ୍ମ କେବେ ଆଜ୍ଞା କ୍ଷୟ ଯାଏ ନାହିଁ।
ଆଚ୍ଛା, ଏ ନା, ହଁ, ଅମର
ଯିଏ ହେଲେ ଅଜର, ଯିଏ ହେଲେ ଅମର, ଯାହାକୁ ଗୀତା କହିଲା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ, ଯାହାର ସ୍ୱରୂପ ହଉଛି ଆଜ୍ଞା ଆତ୍ମା।
ଆଣି
ନୈନଂ ଦହନ୍ତି ପାବକଃ ନ ଚୈନମ କେଦୟାତପ ନ ଶୋଷ୍ୟସ ମାରୁତ। ହେ ମୋର ଜ୍ଞାନୀ ମଣ୍ଡଳୀ, ବ ଯୁଗୁତ ର ଯୁଗୁତ ହ ଯୁଗୁତ ମ, କରୁବ ଯେତିକି ଅକ୍ଷର, କରୁ ର ଯେତିକି ଅକ୍ଷର, କରୁ ହ ଯେତିକି ଅକ୍ଷର, କରୁ ମ ଯେତିକି ଅକ୍ଷର, ଲା ମିଶାଇଲେ 108 ଅକ୍ଷରଟି ଜାଣ।
ହେ ହଁ, ଆଚ୍ଛା,
ତେଣୁ ଜପା ମାଳି 108ଟି ପ୍ରମାଣ।
ଆଠଟି ପ୍ରମାଣ ବାବୁ, ଆଠ। ହଁ,
ଯିବ ଶିବ ମନ୍ଦିରକୁ ଅଭିଷେକ କଲେ କେତେ ନା 108 ବେଲପତ୍ର ଚଢାଇବ ଧନ। ନା ବ୍ରହ୍ମର ସଂଜ୍ଞାଟି 108 ଜ୍ଞାନୀର। ଖାଲି ସେତିକି ନୁହଁ, ମୋ ସନ୍ତୁ ଭାଇ କି ରାତିରେ ଜର ହେଲା, ଦିନରେ ଜର ହେଇଛି।
ଆଉ ଅଛି। ହଁ, ଆଚ୍ଛା, ହଁ ହଁ, ନାଇଁ,
ଭାଇ ମୋର ଚାଷୀ ଲୋକ, ବିଲରେ କାମ ଆଇଲେ, ବଜାରକୁ ଯାଇପାରିଲେ ନାହିଁ। ଗାଁ ଦୋକାନରୁ ଗୋଟେ ଷ୍ଟୋପାଟେ ବଟିଆ ଖାଇକି ଶୋଇ ପଇଲେ।
ଆଉ କଣ କରିବେ? ହଁ ହଁ
ଲଟରା ଦିନ ଖାଇକି ଶୋଇ ପଇଲେ। ରାତିରେ ଜୋସରେ ଜର ହେଲା।
ହଁ, କଣ କରିବେ?
ଇଏ ସ୍ୱାମୀ ସ୍ତ୍ରୀ ଅଛନ୍ତି ଶୟନ କକ୍ଷରେ।
ହଁ,
ସ୍ୱାମୀର ଆଉ କିଛି ଆବାକାବା ନାହିଁ, ପାଟି ଫିଟୁନି।
ନାଇଁ,
ତାଙ୍କ ଧର୍ମପତ୍ନୀ କଣ କରିବ ନା 108 ନମ୍ବରକୁ କଲ କରିବ।
108।
ଦରକାର ବେଳେ ସେଇ ଶୁଣ ଜ୍ଞାନୀ ଭାବ।
ଏ ଶୁଣ ଜ୍ଞାନୀ ଭାବ ବାବୁ, ଶୁଣ ଜ୍ଞାନୀ ଭାବ, ଶୁଣ ହଁ,
ଯୁଆଡୁ ଯାଉ।
ଗୋଟିଏ କଥାକୁ ଫିଟେଇକି ଯାଅ।
ଗୋଟେ ଆଡୁ ଚାଲ।
ଆଉ ସେ ଜଗନ୍ନାଥ ମନ୍ଦିର ହେଲା 1178, 1100, ଆମର କଣ ଗଲା?
ଆମର କଣ ଗଲା?
ହଁ, ହେ ଜ୍ଞାନୀ ମଣ୍ଡଳୀ, କାହିଁକି 108 ନା 84 ହେଲା ଆପଣଙ୍କର ଶରୀର।
ହଁ ହଁ, କାହିଁକି? ଶରୀର
ଯେତେବେଳେ ସମର୍ପଣ ହାତ ଟେକି ଦେବେ, ଇଏ ହାତ କଲା 24 ଆଙ୍ଗୁଳି କେତେ ହେଲା? 108।
108।
ଯେତେବେଳେ ଆଜ୍ଞା ଗଣେଶ ଦର୍ଶନ କରିବାକୁ ମା ଭଉଣୀ ମାନେ ଆଇଛନ୍ତି, ଗୋଟେ ଡେଙ୍ଗା ଲୋକ ଆଗରେ ଠିଆ ହେଇଛି, ପଛରେ ଟିମା ଲୋକ କଣ କରିବ ନା ପାଦକୁ ଟେକିଲେ, ଇଏ ପାଦ ହଉଛି ଆପଣଙ୍କର ଆଜ୍ଞା ଚାଖେଣ୍ଡେ, ନା ଚାଖଣ୍ଡ କବାର ଆଙ୍ଗୁଳିଟି ସୂର୍ଯ୍ୟ ଜନ ମିଶାଇଲେ 120 ଆଙ୍ଗୁଳ ମନ।
ହଁ, ଆଉ କଣ କରିବ? ଗୋଡ଼ ଟେକିଦବ 12 ଆଙ୍ଗୁଳି। ସେ ଆଙ୍ଗୁଳ ମନ ବାବୁ, ସେ ଆଙ୍ଗୁଳ ମନ ମିଶାଇଲେ 120 ଆଙ୍ଗୁଳ ମନ।
ସେଥିପାଇଁ କହନ୍ତି ଯେ ଜାତିରେ ଯେ 14 ପା ନା ପାକ ଯେ 6 ବାବୁ ଆଙ୍ଗୁଳ ଅଟଇ, ନା 14 ଶୋକ ବାବୁ 84 ହୋଇ।
14 ପା। ଏ ଚଉରା ଅଛି ହୋଏ ବାବୁ, ଚଉରା ଅଛି ହୋଏ, ଚଉରା ଅଛି ହୋଏ ବାବୁ, ଚଉରା ଅଛି ହୋଏ।
ସେଥିପାଇଁ ଭୀମ ଭୋଇ କହିଲେ 108 ହଉଛି କଣ ନା ଆମର ଆଜ୍ଞା 9ଟା ଦ୍ୱାରା ଆଜ୍ଞା ଖୋଲା ହେଇଛି, ପ୍ରତ୍ୟେକ ଦ୍ୱାରା ଯାଉଛି 12 12 ପବନ, ନା 12 ନୂଆ 108 ସେହି ବୋଲାଇଛି, ନା ମାତୃଗର୍ଭ ଜ୍ଞାନ ପାଇ ସଂସାରକୁ ଆସି।
108। ହଁ, 12 ସଂସାରକୁ ଆସେ ବାବୁ, କାହିଁକି?
କାହିଁକି ନା ବାଛନ୍ଦ ବିକାର ପରା ନାହିଁ ଏ ଥାବରେ, ବ୍ରହ୍ମ ପଇଦା ପଡ଼ିଛି ସବୁରେ।
ତାପରେ ସେ ସବୁରି ଅଙ୍ଗରେ ଏ ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା ଲା।
କହିଲେ ଆମ ଖୋର୍ଦ୍ଧା ଜିଲ୍ଲା କହିଲେ କେ ମତେ କହିଲା କି ପରା ଆଗରୁ ପୁରୀ ଥିଲା, ନା ଆଗରୁ ପୁରୀ ଥିଲା ପରେ ଖୋର୍ଦ୍ଧା ହେଲା, ତମର କି ଖୋର୍ଦ୍ଧା ଜିଲ୍ଲା ଶୁଣ ଜ୍ଞାନୀ ପିଲା।
ହଁ, ଏ ଶୁଣ ଜ୍ଞାନେ ପିଲା ବାବୁ, ଶୁଣ ଜ୍ଞାନେ ପିଲା, ଶୁଣ ଜ୍ଞାନେ ପିଲା ବାବୁ, ଶୁଣ ଜ୍ଞାନେ ପିଲା।
ଆଜ୍ଞା ଇଏ ଆଗରୁ ଥିଲା ଅଖଣ୍ଡ ପୁରୀ ଜିଲ୍ଲା।
ଆଉ ଚଳେଇ ହେଲାନି।
ବାପା ପୁରୀ ଖୋର୍ଦ୍ଧାରେ ଭଜନ ଅଛି?
ଏ ନା।
ଆରେ ଖୋର୍ଦ୍ଧା ଭିତରେ ପୁରୀ, ତମ କଟକ ଭିତରେ ପୁରୀ, ପୁରୀ ପରା ସବୁଠି।
ହଁ, ପୁରୀ
କୋଉ ପୁରୀ?
ମାନେ ପୁରୀ
ମୁଁ ଆଇଛି କୋଉ ପୁରୀରୁ?
କୋଉ ପୁରୀରୁ?
ଏଇ ପୁରୀ ନା ସକଳ ଘଟରେ ଏ ପୁରୀ ଥିବା ଯୋଗୁ
ହଁ, ସକଳ ଘଟରେ ପୁରୀ ଥିବା ଯୋଗୁ ନାମ ପରେ ଓ ତେଣୁ ସିନା ନାମ ପରେ।
ଆଉ ତେଣୁ ସିନା ନାମ ଇଏ ବ୍ରହ୍ମତତ୍ତ୍ୱ ଭଜନ ନା କ୍ଷେତ୍ରଟି ଶରୀର।
ଓ କ୍ଷେତ୍ରଟେ ଶରୀର।